ମାହାଙ୍ଗା ଦେଖିବ ଏଥର ନୂଆ ବିଧାୟକ। ନୂଆ ମୁହଁ ଶୋଭନ କରଙ୍କ ବଢୁଛି ଲୋକପ୍ରିୟତା। କଟି ଯାଇପାରେ ପ୍ରତାପ ଜେନାଙ୍କ ଟିକଟ। ଟିକଟ ଦୌଡ଼ରେ ଆଗରେ ଶୋଭନଙ୍କ ନାମକୁ ନେଇ ଏବେ ଚର୍ଚ୍ଚା। ଓଡ଼ିଶା ରାଜନୀତିରେ କଟକ ଜିଲ୍ଲାର ମାହାଙ୍ଗା ନିର୍ବାଚନ ସବୁବେଳେ ଥାଏ ଚର୍ଚ୍ଚାରେ। 1995 ମସିହା ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ ଦଖଲରେ ଥିବା ମାହାଙ୍ଗା 2000 ମସିହାଠାରୁ ବିଜେଡି ଅକ୍ତିଆରରେ ରହିଆସିଛି। ଜନତା ଦଳରୁ 1990 ମସିହାରେ ବିଧାୟକ ହୋଇଥିବା ଶରତ କୁମାର କର 2000ରେ ବିଜେଡି ଟିକେଟରେ ବିଧାୟକ ହେବା ପରେ ଏହାକୁ ପରିବର୍ତ୍ତନ କରାଯାଇ 2004ରେ ବିକ୍ରମ କେଶରୀ ବର୍ମାଙ୍କୁ ବିଜେଡି ଦେଇଥିଲା ଟିକଟ। 2009ରେ ନୂଆ କରି ବିଜେଡି ଟିକେଟରେ ରେସ୍ରେ ଥିବା ପ୍ରତାପ ଜେନାଙ୍କୁ ମିଳିଥିଲା ଟିକଟ। ସେବେଠାରୁ ଆଜି ପର୍ଯ୍ୟନ୍ତ ମାହାଙ୍ଗାରେ ପ୍ରତାପ ଜେନାଙ୍କୁ ବିଧାୟକ ଭାବେ ଦେଖିଆସିଛି। ବିରୋଧୀ ବିଜେପି ଆଉ କଂଗ୍ରେସର କୌଣସି ରଣନୀତି ପ୍ରତାପ ଜେନାଙ୍କୁ ହରାଇ ପାରିନାହିଁ। ଏହାରି ଭିତରେ ରାଜ୍ୟ କ୍ୟାବିନେଟ୍ ପାହ୍ୟାରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ମିଳିଥିଲା ସତ, ହେଲେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନା ଛନ୍ଦି ହୋଇଯାଇଥିଲେ। ରାଜ୍ୟରେ ବିରୋଧୀ ବିଜେପି ଆଉ କଂଗ୍ରେସ ଦୋହଲା କରିବା ସହ ସରକାରଙ୍କୁ ଘେରିଥିଲେ। ସରକାରଙ୍କ ସ୍ୱଚ୍ଛ ଶାସନ ଉପରେ ନାରାବାଜି ଉଠିଥିଲା। ଉପାୟ ଶୂନ୍ୟ ହୋଇ ଦଳର ସଭାପତି ତଥା ସୁପ୍ରିମୋଙ୍କ ନିର୍ଦ୍ଦେଶକ୍ରମେ ଶେଷରେ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା ପ୍ରତାପ ଜେନାଙ୍କୁ। ପରେ ପଶ୍ଚିମ ଓଡ଼ିଶାର ବ୍ରଜରାଜନଗର ଉପନିର୍ବାଚନରେ ଦଳ ତରଫରୁ ନିର୍ବାଚନୀ ଦାୟିତ୍ୱରେ ରହିଥିଲେ, ଯେଉଁଠି 50,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜେଡି ବିଜୟ ହୋଇଥିଲା। ହେଲେ ବିବାଦରେ ଛନ୍ଦି ହୋଇଥିବା ପ୍ରତାପ ଜେନାଙ୍କ ଜାଗାରେ ମାହାଙ୍ଗାରୁ ଶୋଭନ କରଙ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପ୍ରତାପ ଜେନାଙ୍କଠାରୁ ଭିତିରିଆ ମୁହଁ ଫେରାଇଲେଣି କର୍ମୀ, ଯାହାଫଳରେ ଶୋଭନଙ୍କ ନାମକୁ ନେଇ ଏବେ ମାହାଙ୍ଗାରେ ଚର୍ଚ୍ଚା ଜୋର ଧରିଛି। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସହ ଜନସେବାରେ ନିଜକୁ ନିୟୋଜିତ କରିଦେଇଛନ୍ତି ଶୋଭନ କର। ମାହାଙ୍ଗାବାସୀଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି ଏହି ଯୁବନେତା ଶୋଭନ କର। ଦଳର ନୀତି ଆଦର୍ଶକୁ ପାଥେୟ କରି ଚଳୁଥିବା ଶୋଭନ କର ଏବେ ବିଧାୟକ ପ୍ରତାପ ଜେନାଙ୍କଠାରୁ ଟିକଟ ରେସ୍ରେ ଆଗୁଆ ଥିବା ଦେଖିବାକୁ ମିଳିଛି, ଯାହାକି ଶୋଭନଙ୍କ ଲୋକପ୍ରିୟତାକୁ ବାରି ହୋଇପଡୁଛି। ଚର୍ଚ୍ଚାରେ ଥିବା ମାହାଙ୍ଗା ଏଥର ଦେଖିବ ନୂଆ ବିଧାୟକ। ତେବେ ରାଜ୍ୟରେ ବର୍ତ୍ତମାନ ରାଜନୀତିର ପାଣିପାଗ ଯାହା ସମୟ କହିବ କିଏ ହେବ ମାହାଙ୍ଗାରୁ ବିଧାୟକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।